ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫାଇନାଲି ଦେଖିପାରୁଥିବେ ଏଇଠି ତ ଏ କୁଣ୍ଡୁଳାଇ ହାଇସ୍କୁଲ, ବେଲବାହାଳି। ତ ବହୁତ ଖୁସିର କଥା, 2023 ମସିହା ଏବେ ଆସିଛି। ତ 1983 ମ୍ୟାଟ୍ରିକ୍ ବ୍ୟାଚ୍, ମାନେ ଆମ ବାବା ମାମାଙ୍କର ବାପାଙ୍କର ଯେତିକି ସାଙ୍ଗ ଅଛନ୍ତି, ତ 1983 ସେ ଯେଉଁ ଗାଁ ସ୍କୁଲରେ ପଢ଼ୁଥିଲେ, ତ ସେମାନଙ୍କର ଆଜି ଗେଟ୍ ଟୁଗେଦର ଗୋଟେ ଆରେଞ୍ଜମେଣ୍ଟ କରିକି ବହୁତ ଭଲ ଆକାରରେ କରାଯାଉଛି ବନ୍ଧୁ ମିଳନ। 1983ରୁ ଏବେ 2023, ମାନେ ଦୀର୍ଘ 40 ବର୍ଷ ପରେ ସେମାନେ ସବୁ ଆଜି ଏକାଠି ହେଇଛନ୍ତି। ବହୁତ ଖୁସି ଲାଗୁଛି। ସେମାନେ ଆସିଛନ୍ତି, ତାଙ୍କ ପରିବାର ସାଙ୍ଗରେ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଏଇଠି ଦେଖିପାରୁଥିବେ।
1983 ମସିହା ବ୍ୟାଚର ଆଜି ଗୋଟେ ଗେଟ୍ ଟୁଗେଦର ହେଉଛି, ବନ୍ଧୁ ମିଳନ। ଆଜି ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହୁଛି, ସମସ୍ତେ ତାଙ୍କର ଡେଜିଗ୍ନେସନ୍ ଆଉ ପରିବାରର ଏଠି ପରିଚୟ ଦେବେ। ଆମେ ସମସ୍ତେ ଟିକେ ଟିକେ ଜାଣିବା ଆଉ ତାପରେ ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଠି ଆସିକି ଛିଡ଼ା ହେଇକି ତାଙ୍କ ପରିଚୟ ଦେବେ, ସମସ୍ତଙ୍କୁ ଆମେ ଟିକେ ଜାଣିବା।
ମୁଁ ମୋର ଏଇ ସ୍ନେହର ଯେଉଁ ଛୋଟ ପୁଅ ଝିଅମାନେ ଆସିଛନ୍ତି, ସେମାନଙ୍କ ପାଇଁ ପଦିଏ କହି ମୋର ବକ୍ତବ୍ୟ ବିରାମ କରିବି। ଭ୍ରୂକ୍ଷେପ ନ କରି ଆମର ବାପା ମା ମାନେ ବିଲ ମାଟି ହିଡ଼ରେ ଲଦି କେତେ ଯେ କଷ୍ଟ କରି ଆମମାନଙ୍କୁ ଜନ୍ମ କରିଛନ୍ତି, ବଡ଼ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି, ସେ କଥା ଆଜି ଏ ସମାଜ ପ୍ରାୟ ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ପୁଅ ଝିଅ ସେ କଥାକୁ ଭୁଲି ଯାଇଛନ୍ତି। ସେମାନେ ବୁଝିପାରୁନାହାନ୍ତି, ଯେଉଁ ବାପା ମା ମାନେ ସେମାନଙ୍କୁ ବଡ଼ କରିଛନ୍ତି, ସେମାନଙ୍କର ବାର୍ଦ୍ଧକ୍ୟ ସମୟରେ ଆଲୋକ ପ୍ରଦାନ କରିଥିଲା, ଆମକୁ ରାସ୍ତା ଦେଖେଇଥିଲା। ଆଉ ଅଧିକ ମୁଁ କିଛି କହିବି ନାହିଁ। ମୋର ପରିଚୟ ହେଲା, ମୁଁ ଜଣେ ମଣିଷ ବୋଲି ଜାଣନ୍ତୁ। ଆଉ ମୋର ଅଧିକ କିଛି ପରିଚୟ ମୁଁ ଦେବି ନାହିଁ। ମୁଁ ଜଣେ ମଣିଷ।
ଧନ୍ୟବାଦ।
ହଁ, ଧନ୍ୟବାଦ। ଆଉ ସାଙ୍ଗ ପିଲାମାନେ।
ମୋର ମିସେସ୍ ମଞ୍ଜୁଲତା ସାହୁ, ମୋର ଦୁଇ ପୁଅ। ଷ୍ଟଡି କଣ୍ଟିନ୍ୟୁ ଅଛି। ଆଉ ସମସ୍ତଙ୍କୁ ନୂତନ ବର୍ଷର 2023ର ଅଭିନନ୍ଦନ।
ହଉ ହଉ। ମୁଁ ଅକ୍ଷୟ, ଆଉ ମୋର ଗୋଟିଏ ସ୍ତ୍ରୀ, ଆଉ ମୋର ଦୋଟି ଅଣ୍ଡର।
ଏହାପରେ ବିପିନ ବିହାରୀ।
ହ୍ୟାଲୋ, ନମସ୍କାର। ମୁଁ ବିପିନ ବିହାରୀ ସାହୁ। ମୋ ସ୍ତ୍ରୀ ନାଁ ସୀତାରାଣୀ ସାହୁ, ଆନନ୍ଦପୁର ବାହାଘର। ଝିଅ ଦୁଇଟା। ବଡ଼ ଝିଅ କାମ କରୁଛି ଆଜି ସିନିୟର ଏକ୍ଜିକ୍ୟୁଟିଭ। ଆଉ ବାକି ସମସ୍ତଙ୍କୁ ଦେଖିକିରି ବହୁତ ବଢ଼ିଆ ଲାଗିଲା। ଅର୍ଗାନାଇଜ କରିଥିବାରୁ ଆଜ୍ଞା, ଅଶୋକ, ଏକନ।
ଦେଖିପାରୁଥିବେ, ଏଇଠି ସବୁ ସାଙ୍ଗମାନଙ୍କର ଗେଟ୍ ଟୁଗେଦର, ଯେତିକି ଜଣ ସାଙ୍ଗ ଆସିଛନ୍ତି ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି।
ଏହାପରେ ସୁଦର୍ଶନ ବିଶ୍ୱାଳ।
ବାପାଙ୍କ ପାଳି ଏବେ ଆସିଲା, ବାପା ଯିବେ ଏବେ, ଦେଖିବେ। ଆଉ ବୋଉ ଏବେ ଯିବେ।
ମୁଁ ଆଜି ବହୁତ ଖୁସି, କାହିଁକିନା ମୁଁ ଯେତେବେଳେ ମ୍ୟାଟ୍ରିକ ପଢ଼ୁଥିଲି, ସେ ସମୟରେ ଆମର ଯେତିକି ଆମେ ଗୋଟିଏ ବ୍ୟାଚ୍ରେ ଥିଲୁ, ସେମାନେ ଆଜି ଏକାଠି ଏକତ୍ର ହେଉଥିବା ହେତୁ ମୁଁ ସେମାନଙ୍କୁ ଦେଖି ବହୁତ ଖୁସି ଅନୁଭବ କରୁଛି ଏବଂ ଏଇ ଗ୍ରାଣ୍ଡ ଗେଟ୍ ଟୁଗେଦରର 2023 ମସିହାର କୁଣ୍ଡଳା ହାଇସ୍କୁଲ ବେଲବାଳି ବ୍ୟାଚ୍ର ଆମେ ଯେତିକି ପଢୁଥିଲୁ ସମସ୍ତେ ଆଜି ଉପସ୍ଥିତ। ଅବଶ୍ୟ କେତେ ଜଣ ଆସିନାହାନ୍ତି। ଆଉ ମୁଁ ସୁଦର୍ଶନ ବିଶ୍ୱାଳ, ଡିଓବି ବାଲାଶ୍ରମର ପିଟ୍ ଭାବେ ରହିଛି ଆଜି 10 ବର୍ଷ ହେଲା। ଆଉ କ'ଣ କହିବି, ମୋର ପୁଅ ଦୁଇଟି ଥିଲେ ଏବଂ ବଡ଼ ପୁଅଟି ବର୍ତ୍ତମାନ ସେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିକି ଗୋଟେ ମୋବାଇଲ କାଉଣ୍ଟର ଏବଂ ଚ୍ୟାନେଲ ୟୁଟ୍ୟୁବର ଜଣେ ସଦସ୍ୟ ହେଇଛି। ଆଉ ମୋର ଝିଅ, ସେ ବି ବିବାହ ହେଇଯାଇଛି, ଗୋଟିଏ ଝିଅ। ଆଉ ମୋ ଧର୍ମପତ୍ନୀ, ସେ ବି ହାଉସ୍ ୱାଇଫ୍ ଭାବରେ ରହିଛନ୍ତି। ଏତିକି କହି ମୁଁ
ହ୍ୟାଲୋ, ମୁଁ ହେଉଛି ପ୍ରଶାନ୍ତ କୁମାର ସାହୁ। ଆମର ଘର ହେଉଛି ବେଲବାଳି। ମୁଁ ଏବେ ସର୍ଭିସ୍ କରୁଛି ଆମର ଭିଏନ୍ ଅଟୋନମସ୍ କଲେଜ ଯାଜପୁରରେ ରିଡର ଅଛି। ଇଏ ହେଉଛନ୍ତି ମୋର ସହଧର୍ମିଣୀ ଶାନ୍ତିଲତା ସାହୁ। ଶ୍ୱଶୁର ଘର ହେଉଛି ସଂଶିଲା। ଆଉ ଝିଅ ବଡ଼, ସେ ଏବେ MSc ପରେ ବିଏଡ଼୍ ଏମ୍ଏଡ଼୍ କରୁଛି। ଆଉ ପୁଅ ଛୋଟ, ସେ ଏବେ +2 ସାଇନ୍ସ କରୁଛି ଭୁବନେଶ୍ୱରରେ।
ହ୍ୟାଲୋ, ମୁଁ ଅଶୋକ କୁମାର ସାହୁ, ଘର ବେଲବାଳି। ମୋର ସହଧର୍ମିଣୀ ଉଷାରାଣୀ ସାହୁ। ମୋର ଦୁଇଟି ପୁଅ। ବଡ଼ ପୁଅ ବିଟେକ୍ ଇଞ୍ଜିନିୟର ଅଛି ଏବଂ
ସେଠି ମିସେସ୍ ଆସିପାରୁନାହାନ୍ତି, ତେଣୁ ମୁଁ ଏକୁଟିଆ ଆସିଥିଲି। ଆଉ କ'ଣ କହିବୁ, ଆଜି ଦୀର୍ଘ 31 ବର୍ଷ ହେଲାଣି ବଡ଼ିମିଲ୍ ଅଛି, ଫାର୍ମାସିଷ୍ଟ ଆକାରରେ ମୁଁ କାମ କରୁଛି ମେଡ଼ିକାଲରେ। ଆଉ 2 ବର୍ଷ ସର୍ଭିସ୍ ଅଛି। ଯାହା ହଉ, ସମସ୍ତେ ଏକତ୍ରିତ ହେଉଥିବାରୁ।
ମୁଁ ଏକାଦଶ ସାହୁ। ମୋ ସ୍ତ୍ରୀ ମିନତୀ ସାହୁ, ମୋର ଝିଅ ଦୀପ୍ତିଶିଖା ସାହୁ। ମୋର ପୁଅ ଗୋଟିଏ, ସେ ସମ୍ବଲପୁରରେ ବର୍ତ୍ତମାନ ରହିଛି, ଶ୍ୟାମ ମେଟାଲିକରେ ବର୍ତ୍ତମାନ ଚାକିରି କରୁଛି। ଆଉ ଏତିକି କହି ରହୁଛି।
ହ୍ୟାଲୋ, ମୁଁ ଜଗବନ୍ଧୁ ସାହୁ, ଘର ମଙ୍ଗଳପୁର।
ମୋ ନାଁ ହେଉଛି ରାମଚନ୍ଦ୍ର ବଳ। ମିସେସ୍ ନାଁ ହେଉଛି ପ୍ରୀତି ଧାରା ବଳ।
ତାପରେ ମଣିଭଦ୍ର ସାହୁ, ବେଲବାଳି।
ପଞ୍ଚାନନ ସାହୁ। ମୋର ସ୍ତ୍ରୀ ହେଲେ ପଞ୍ଚାନନଙ୍କର ହେଲେ ଶିବ, ତାଙ୍କର ସ୍ତ୍ରୀ ପାର୍ବତୀ, ତେଣୁ ତାଙ୍କ ନାଁ ପାର୍ବତୀ ସାହୁ। କିଛି ଅସୁବିଧା ନାହିଁ। ଆଉ ମୋର ଗୋଟିଏ ପୁଅ, ଦୁଇଟି ଝିଅ। ଝିଅଟିଏ ବାହା କରିଦେଇଛି ଆଉ।
ଏପରେ ମୁରଲୀ ସାହୁ।
ସମସ୍ତ ସହପାଠିନୀ, ସହପାଠୀ ଆଗେଇ। ହଁ, ଆଜିକାଲି ସେଗୁଡ଼ା ହଉଛି ଉପରୁ ଦେଖାଅ।
ଭିଆଇପି ଲୋକ ସେ ବିଲ ହିଡ଼ ଯିବେ ବୁଲିକି ଆଉ ଯାଅ ଯାଅ।
ଧନ୍ୟବାଦ। ମୁଁ ମଣିଚନ୍ଦ୍ର ସାହୁ। ମୋର ଚାରି ଝିଅ, ଗୋଟିଏ ପୁଅ। ଝିଅ ତିନୋଟି ବାହା ହେଇଯାଇଛି। ସାନ ଝିଅଟି ପାଖାପାଖି ତାର ବାହାଘର ସେଟଲ୍ ହେଇଯାଇଛି। ଜାନୁଆରୀ 29 ଲଣ୍ଡନ ଯିବି। ମାର୍ଚ୍ଚ 10 ବାହାଘର ହେବ। ପୁଅଟି ନେପାଳ।
ଦେଖିପାରୁଥିବେ, ଏବେ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ସରିଗଲା। ସବୁ ସାଙ୍ଗମାନେ, ବାପାଙ୍କର ଯେତିକି ସାଙ୍ଗମାନେ ସମସ୍ତେ ଏବେ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ, ବହୁତ ଜଣ ସାଙ୍ଗ ଆସିଛନ୍ତି। ମୁଁ ବହୁତ ସମସ୍ତଙ୍କୁ କାହାକୁ ବି ଜାଣିନଥିଲି। ତ ସମସ୍ତେ ଆସିଛନ୍ତି ଯେହେତୁ ଏତେ ବର୍ଷ ପରେ, 40 ବର୍ଷ ପରେ ସେମାନେ ଆଜି ମିଶିଛନ୍ତି, ତ ବହୁତ ଖୁସି ଲାଗୁଛି। ଆମର ଯେଉଁ ଗାଁରେ ଯେ ଦାଦା ଅଛନ୍ତି, ଏକନ ଦାଦା, ସିଏ ସବୁ ଆରେଞ୍ଜମେଣ୍ଟ କରିକି ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି। ବହୁତ ଖୁସି ଲାଗୁଛି। ତ ମୁଁ ବି ଯାଇଥିଲି ଯେହେତୁ, ମୋତେ ଆହୁରି ବହୁତ ଖୁସି ଲାଗୁଛି। ତ ବାପାଙ୍କ ସାଙ୍ଗମାନେ କାହାଙ୍କ ସହିତ ମୁଁ କାହାଙ୍କୁ ମୁଁ ଦେଖିନଥିଲି ସମସ୍ତଙ୍କୁ। ତ ଆପଣଙ୍କୁ କେମିତି ଲାଗୁଛି? ତ ମୋତେ ବହୁତ ଭଲ ଲାଗୁଛି। ତ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଦେଖିପାରୁଥିବେ, ବହୁତ ଜଣ ସାଙ୍ଗ ଆସିଛନ୍ତି। ଏତିକି ଜଣ ସେମାନେ ସ୍କୁଲରେ ପଢ଼ୁଥିଲେ 1983 ମସିହାରେ। ସବୁ ସାଙ୍ଗମାନେ ବାପାଙ୍କର ଆସିଛନ୍ତି ଆଜି। ଆଉ କିଛି ଜଣ ଆସିନାହାନ୍ତି, କିନ୍ତୁ ବହୁତ ସବୁ। ତ ଏଇଠି ଦେଖନ୍ତୁ, ଏଇଠି ସବୁ ସାଙ୍ଗମାନେ ବାପାଙ୍କର ଆଉ ତାଙ୍କ ସବୁ ସହଧର୍ମିଣୀ ମାନେ ସମସ୍ତେ ଏକାଠି ଗୋଟେ ସେଟ୍ ଫଟୋ ନେଉଛନ୍ତି। ସମସ୍ତେ ଗ୍ରୁପ୍ ଫଟୋ ଏବେ ଉଠାଉଛନ୍ତି। ତ ତାପରେ ଖାଇବା ପିଇବାର ବ୍ୟବସ୍ଥା ହେଇଛି ତ ସମସ୍ତଙ୍କ ପାଇଁ। ତ ଏମିତି।
ମହେନ୍ଦ୍ର ରାଉତ।
ଆଉ ଛୁଆ ତ ଦି ଜଣ ପାଠ ପଢିଲେ, ଆଉ ମୁଁ କଣ କହିବି? ମୁଁ ତ ଔଷଧ ଦୋକାନୀ, ଲୋକାଲ ମାର୍କେଟରେ ବସିଛି। ଯାହାର ଯାହା ଦରକାର ଭଲ ମୋ କତିରେ ଆସି ଯୋଗାଯୋଗ କରିବ। ଡିପ୍ଲୋମା ପଢିଲା ପୁଅ, ଝିଅ +3 ସାଇନ୍ସ ସେକେଣ୍ଡ ଥାର୍ଡ ଇୟର। ଆଉ ସେ ଲାଷ୍ଟ ଟାଇମରେ ବାହା ହେବାଟା ଏଇଆ ପରିଚୟ କଷ୍ଟ ହଉଛି। ତୁମେ ମାନେ ସବୁ ନାତି ନାତୁଣୀ କିଏ ଦେଖିଲଣି? ଆମେ ସେ ପର୍ଯ୍ୟନ୍ତ ଯାଇନୁ।
ବାବା, ଖାଇଲୁ ବା 3:30 ଆଉ କଣ ବାବା? ଚକି ଚକି ଖାଅ ନା, ଚକି ଖାଅ ନା ଏତେ। ରଖିଥା, ପରେ ଖାଇବୁ। ଏ ବାବା।
ମୋଟେ ବା ଫଟୋ ଉଠୁନ, କାନ୍ଦୁଛୁ।
କଣ ପାଇଁ କାନ୍ଦୁଛୁ? କଣ ପାଇଁ?
ଖାଲି କାନ୍ଦୁଛି। ଚକି ତ ସେ ଛୁଆଟା ଏତେ ଦେଲା, ମୁଁ ଆଣିଥିଲି ଏତେ।
ବାପା ବୋଉ ଏଇଠି ଫଟୋ ଆଉ ଥରେ ଉଠେଇବାକୁ ଯାଉଛନ୍ତି। ଦେଖିପାରୁଥିବେ ତ ଆଜିର ଦିନ ସେମାନଙ୍କ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ଅନେକ ବର୍ଷ ପରେ ଏଇଭଳିଆ ମୁଁ ବି ଭାବିନଥିଲି କେମିତି, ମୋତେ ବି ବହୁତ ଖୁସି ଲାଗୁଛି। ତ ସମସ୍ତେ କେମିତି ପାଳନ କରୁଛନ୍ତି। ଏଇଠି ମୁଁ ବି ଗଲି, ତ ତାଙ୍କ ପୁଅ ସାନ ବି ଯାଇଥିଲା ମୋ ସାଙ୍ଗରେ। ବହୁତ ମଜଟ କରୁଛି ସାନ।
ତମେ ହଁ ଦହିବରା ଦିଆ ତମେ।
କୋଉଦିନ ଆସିଛୁ କି? କୋଉଦିନ ଆସିଲୁ? କାଲି ଆସିବୁ। ଦେଖି ଜାଣିପାରିଲିନି ଫାଷ୍ଟ। ବାବା, ହଁ, ଯା ମାମା ପାଖକୁ ଯା, ଯା ଯା ଯା। ହଁ, ବାବା, ଖାଇଦିଅ, ଭାତ ଖାଇଦିଅ। ଏତେ କ'ଣ ପାଞ୍ଚ। ଫାଇନାଲି ସରିଯାଇଛି ଆଜିର ପର୍ବ, ବନ୍ଧୁ ମିଳନ ପର୍ବ। ତ ଏଇଠି ଦେଖିପାରୁଥିବେ, ବୋଉ ହେରିକା ଅଲରେଡ଼ି ବସିଲେଣି।
ବାବା।
ସାନ ଏଇଠି ଖାଇଲେନି ତ କିଛି, ସେ ଖେଳୁଛି ଏଇଠି। ମୁଁ ଏବେ ଯିବି ତ ଖାଇଦେବି, ତାପରେ ବୋଉକୁ ନେଇକି ମୁଁ ପଳେଇବି। ତାପରେ ବାପା ସବୁ କାମ ସାରି ସବୁ ସାଙ୍ଗମାନେ ସେମାନେ ଯିବେ। ବହୁତ ଖୁସି ଲାଗିଲା। ତ ଆମ ବ୍ୟାଚ୍ରେ ତ ଏପର୍ଯ୍ୟନ୍ତ କିଛି ଆମ ସାଙ୍ଗସାଥିମାନେ ବି ଏମିତି ହେଇନି କେବେ।
ଆସ ବାବା।
ବାପା, ଏତେ ବର୍ଷ ପରେ ବାପାଙ୍କର ତାଙ୍କ ସାଙ୍ଗମାନେ ସବୁ ଆସିକି ସବୁ ଆରେଞ୍ଜ କରିକି ଏତେ ସବୁ କରିପାରିଛନ୍ତି, ବହୁତ ଖୁସି ଲାଗିଲା। ମୁଁ ଯେହେତୁ ଆସିଥିଲି, ତ ସେଥିପାଇଁ କିଛି ସେମାନଙ୍କର ମୁହୂର୍ତ୍ତ ଗୋଟେ ସେୟାର କରିଦେଇଛି ଆପଣମାନଙ୍କ ସାଙ୍ଗରେ। ଯଦି ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ଦବାଇଦେବେ। ଏମିତି କିଛି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଲେ ଆପଣମାନେ ପ୍ରଥମେ ଜାଣିପାରିବେ।
ବାବା
ଏବେ ବୋଉ ଅଲରେଡ଼ି ଆସିଲାଣି, ଆମେ ଏବେ ଯାଉଛୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।